ପିଲାମାନେ, ଆମେ ଆଜି ନିଖିଳମ ପ୍ରଣାଳୀରେ ଭାଗ କେମିତି ହେଉଛି ଦେଖିବା। ଏଇଟା ହେଲା 7283 ହରଣ 8। 7283 ହେଉଛି ତୁମର ଭାଜ୍ୟ, 8 ହେଉଛି ଭାଜକ। ଆମେ ତାକୁ ଏମିତି ଛାଡ଼ି ଛାଡ଼ି ଲେଖିବା ଆଉ ଭାଜକଟାକୁ ଏଠି ଲେଖିବା। ଆଉ ତାପରେ ଏପଟେ ଦେଖ, ଆଧାର ଅଛି 10, ତ ଆଧାର ଅନୁସାରେ ଆମେ ସେଠି ଭାଜ୍ୟ ଲେଖିପାରିବା, ତା ତଳକୁ ଭାଜକ ଲେଖିପାରିବା। ଆଧାର 10 କେମିତି ନା ଭାଜକ ଯେହେତୁ 8 ହେଲା, 8ର ପାଖାପାଖି 1ର ଡାହାଣ ପଟେ ଶୂନ ଥିବା ସଂଖ୍ୟା ହେଲା 10। ତାହେଲେ ଆଧାରରେ କେତେଟା ଶୂନ ନା ଗୋଟିଏ ଶୂନ। ସେମିତି ଆମେ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଏମିତି ଗାର ପକାଇଦେବା। ଗାର ପକାଇଦେଲା ପରେ କ'ଣ ହେବ ନା ଆମେ ଆଧାର ପାଇବା ପାଇଁ, 10 ପାଇବା ପାଇଁ ଭାଜକରେ କେତେ ମିଶାଇବା ନା ଯୁକ୍ତ 2 ମିଶାଇବା। ତେଣୁକରି ଏ 2ଟାକୁ 7ରେ ଗୁଣିବା। ଏଠି ତଳେ 8 ତଳେ ଯୁକ୍ତ 2 ଲେଖିବା। 2 କି 7ରେ ଗୁଣା ହେବ, 7 ଗୁଣେ 14, 14ରେ 2 ମିଶିଲେ 16। ଏ 16ଟାକୁ ଏବେ ଏଇ 16ଟାକୁ ଆମେ କ'ଣ କରିବା ନା ଏ 2 ସାଙ୍ଗେ ଗୁଣିବା। 16କୁ 2ରେ ଗୁଣିଲେ ହେଲା 32। ଆମେ ତା ପାଖ ଅଙ୍କ ତଳେ ଲେଖିଲେ 32। ପୁଣି ଆକୁ ମିଶାଇବା, 32ରେ 8 ମିଶିଲେ 40। ପୁଣି 2ରେ ଗୁଣିବା, 40 ଦୁଗୁଣେ 80, ତା ପାଖ ଅଙ୍କ ତଳେ ଲେଖିଲେ। ଏବେ 80 କି 3 ମିଶାଇବା, ଆଉ ଏପଟେ ସଂଖ୍ୟା ନାହିଁ, ତେଣୁ ସିଧାସଳଖ ମିଶାଇ ଲେଖିଦେବା। 80 3 83, ଏପଟେ ୟାକୁ ମିଶାଇଲେ 40, 0 ରଖିନେଲା 4, 14 2 16, 4 20, 0 ରଖିନେଲା 2, 7 2 9, 900 ହେଲା। ଏପଟେ 83 ହେଲା, ଆମେ 83 ଲେଖିଦେଇଥାନ୍ତେ, କିନ୍ତୁ ଆମର ଭାଜକ ହେଉଛି 8, ତାଠାରୁ ଅଧିକ ହେଉଛି। ଆଉ ଆଧାର ଯେହେତୁ ହେଲେ ଆଧାର ଯେହେତୁ କ'ଣ ଅଛି ନା ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 1ରେ ଗୋଟିଏ ଶୂନ ଅଛି ଆଧାରରେ, ଆମେ ଗୋଟିଏ ଅଙ୍କ ଏପଟେ କ'ଣ କରିବା ରଖିବା। ତେଣୁକରି 83 ଦୁଇଟା ଅଙ୍କ ହେଇଯାଉଛି, ଗୋଟେ ଅଙ୍କକୁ ଏମିତି ଗାର ଭିତରେ ରଖିଦେବା। ତାପରେ କ'ଣ କରିବା ନା ଏଇ ଯେଉଁ 8 ରହିଲା ପିଲେ, ୟାକୁ 2 ସାଙ୍ଗେ ଗୁଣିବା। 8 ଦୁଗୁଣେ 16, ଆଉ 3 ତଳେ ଲେଖିଲେ, ମିଶେଇଲେ 16 3 19 ହେଲା। ଏମିତି ଦୁଇଟା ଅଙ୍କ ହେଲା। ପୁଣି ୟାକୁ କେମିତି ରଖିଲେ, ଆଉ ଏ 8ଟାକୁ ୟା ସାଙ୍ଗେ ମିଶେଇ ଦେବା, 908 ହେଇଗଲା। ଏପଟେ ୟା ସାଙ୍ଗେ ଗୁଣା ହେଇକି ୟା ତଳେ ଲେଖା ହେବ, ଏପଟେ ୟା ସାଙ୍ଗେ ମିଶିଆ ହେଉଥିବ। ସେମିତି 908 ହେଲା। ପୁଣି ଏଠି 1ଟାକୁ କ'ଣ କଲେ, 16 3 19 ହେଲା, ଦୁଇଟା ଅଙ୍କ, ଏକକୁ ପୁଣି 2ରେ ଗୁଣିବା, 2 କେ 2 ଏଠି ଲେଖିଲେ, 1ଟା ପୁଣି ୟା ସାଙ୍ଗେ ମିଶିକି ଏଠି 9 ହେଇଗଲା, 909। ଇଏ 9 2 ହେଲା 11, ପୁଣି 1 1 ହେଲା, ପୁଣି 1 ଦୁଗୁଣେ 2, ଏଠି ମିଶିଲା 3, ଇଏ ଆସେ ମିଶିକି 10 ହେଇଗଲା, 910। ଭାଗଫଳ 910, ଭାଗଶେଷ 3। ଏବେ ବୁଝିପାରିଲେ? ଭଲକି ଦେଖିବା ଆଉ ବୁଝିବା।